ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇଲେ ଅସନ୍ତୁଷ୍ଟ କର୍ପୋରେଟର। ଏହାସହ ମୁଖ୍ୟ ଫାଟକ ଆଗରେ ନାରାବାଜି କରିବା ସହିତ ଧାରଣା ଦେଇଛନ୍ତି ସ୍ଥାନୀୟ ଜନପ୍ରତିନିଧି। ସେପଟେ ଅଫିସ ଭିତରେ ରହିଥିବା ମେୟର, deputy ମେୟର, commissioner, deputy commissioner ଏବଂ ଅନ୍ୟ କର୍ମଚାରୀଙ୍କୁ ଟାଉନ ଥାନା ପୋଲିସ ସୁରକ୍ଷା ପ୍ରଦାନ କରିବା ସହିତ ସୁରକ୍ଷିତ ସ୍ଥାନାନ୍ତରିତ କରିଛି। ଏହି ସମୟରେ ମୁଖ୍ୟ ଫାଟକରେ ଧାରଣାରତ ଅସନ୍ତୁଷ୍ଟ କର୍ପୋରେଟରମାନେ କମିଶନରଙ୍କ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ପୋଲିସ ଉପସ୍ଥିତିରେ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ସୁରକ୍ଷାର ସହିତ ବାହାରକୁ ଆଣିଥିଲା ପୋଲିସ। ଏହାର କିଛି ସମୟ ପରେ ଦୁଇ କର୍ପୋରେଟର ଗୋଷ୍ଠୀ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ଆସନ୍ତାକାଲି ପୁଣି ଅସନ୍ତୁଷ୍ଟ କର୍ପୋରେଟରମାନେ ଅଫିସ ଆଗରେ ଧାରଣା ଦେବା ସ୍ପଷ୍ଟ କରିଥିବା ବେଳେ ଏହି ଘଟଣାକୁ ନେଇ କମିଶନର, ଜିଲ୍ଲାପାଳ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।